ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ାଠାରେ କୋଭିଡ଼ କଟକଣା ମଧ୍ୟରେ ସରିଛି ଚତୁର୍ଦ୍ଧାମୂର୍ତିଙ୍କ ସ୍ନାନ ବିଧି। ସକାଳ 5ଟାରେ ଆଳତି ହେବା ପରେ 8ଟା ବେଳେ ତିନି ଠାକୁର ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ନୀତିକାନ୍ତି ଅନୁଯାୟୀ ରାଜପୁରୋହିତଙ୍କ ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କର ସ୍ନାନବିଧି ସମ୍ପୂର୍ଣ୍ଣ ହୋଇଥିଲା। ପରେ ଠାକୁର ଗଜାନନ ବେଶରେ ପୂଜା ପାଇଥିଲେ। କୋଭିଡ଼ କଟକଣା ଯୋଗୁଁ ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ବେହେରାଙ୍କ ତତ୍ତ୍ୱାବଧାନରେ ସ୍ନାନବିଧି ସମ୍ପୂର୍ଣ୍ଣ ହୋଇଛି। ପ୍ରଶାସନ ତରଫରୁ 144 ଧାରା ଜାରି ହୋଇଥିବାରୁ ଆଜି ପ୍ରଭୁଙ୍କର ବିନା ଭକ୍ତର ବିଧି ସମ୍ପୂର୍ଣ୍ଣ ହୋଇଛି। ଭକ୍ତଙ୍କ ଗହଳି ଉପରେ ନଜର ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଖାଁ ଖାଁରେ ସ୍ନାନ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାର ସମସ୍ତ କୋଭିଡ଼ କଟକଣା ଆଉ ଗାଇଡ଼ଲାଇନ୍ ସହିତ ଦେବସ୍ନାନ ପୂର୍ଣ୍ଣିମାର ନୀତି ସମାପନ କରାଯାଇଛି। ସମସ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ମାସ୍କ ଆଉ ଗେଟ୍ ଏଣ୍ଟ୍ରି ସାନିଟାଇଜର ଦିଆଯାଇଥିଲା। ତା ସହିତ ଏଣ୍ଟର ଏରିଆକୁ ଆମେ ସାନିଟାଇଜ କରିଥିଲୁ। ସମସ୍ତଙ୍କର କୋଭିଡ଼ ଯେଉଁ ସେବାୟତମାନେ ଅଛନ୍ତି, କୋଭିଡ଼ ଟେଷ୍ଟ ବି କରାଯାଇଥିଲା ଆଉ ନେଗେଟିଭ୍ ରିପୋର୍ଟ ପରେ ସମସ୍ତଙ୍କୁ ଆମେ ଆଲାଉ କରିଥିଲୁ। ତ ଏହା ସହିତ ଆମର ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ତା ସହିତ 144 ସେକ୍ସନ୍ ବି ଲାଗୁ କରାହେଇଛି, ଯେଉଁଟା ଲାର୍ଜ ରିଲିଜିୟସ୍ କଂଗ୍ରିଗେସନ୍ ହେବାର ସମ୍ଭାବନା ଥିଲା। ସେଥିପାଇଁ ଏଟାକୁ ଲାର୍ଜ କଂଗ୍ରିଗେସନ୍କୁ ଆଡ଼େଇବା ପାଇଁ 144 ସହିତ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଛି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।